ଆସି ପହଞ୍ଚିଗଲୁ ନାନୀଙ୍କ ଘରେ। ମୁଁ କହୁନଥିଲି ଭାଇଙ୍କ ବାହାଘର, ସେଥିପାଇଁ ଦେଖୁନାହାନ୍ତି, ଟେଣ୍ଟ ମେଣ୍ଟ ସଜା ହେଇଯାଇଛି କେତେ ସୁନ୍ଦର ଭାବରେ। ବାପା ଯେହେତୁ ମୋତେ ଛାଡ଼ିବାକୁ ଆସିଥିଲେ, ସେଥିପାଇଁ ନାନୀ ବାପାଙ୍କୁ ଆଗ ଖାଇବାକୁ ଦେଇଦେଲେ। ସେ ପିଇସାଙ୍କ ସହିତ ବସିକି ଖାଇଦେଲେ। ଆଜି କ'ଣ ସବୁ ରୋଷେଇ ହେଇଥିଲା ମୁଁ ତ ଜାଣିନି। ପୁଅ ଏତେ ଜୋରେ କାନ୍ଦୁଥିଲା ନା, ତାକୁ ଆଗ ଖୋଇଦେଲି, କାହିଁକିନା ସିଏ ଖାଇବା ସରିଗଲା ପରେ ସିଏ କାନ୍ଦିବା ବନ୍ଦ କରିଦେବ। ବାପା ଟିକେ ତାକୁ ଧରିବେ, ତାପରେ ମୁଁ ଖାଇଦେବି। ସିଏ ଖାଇବା ଭିତରେ ଏପଟେ ଚାଲି ଆସିଲେ ଆମର ପିହୁ ମ୍ୟାଡ଼ାମ। ପିହୁ ମ୍ୟାଡ଼ାମ ମାନେ ଇଏ ହେଉଛି ମୋ ଭାଇଙ୍କ ଝିଅ। ଆଉ ସିଏ ଆସିକି କହୁଥିଲେ, କ'ଣ ଖାଉଛି ପୁଅ,
ତମେ କିଏ ଆମ ଘରେ ଅଛ? ମୁଁ କହିଲି, ମୁଁ ଭୂତ।
ଏମିତି ତାକୁ ଚିଡ଼େଇବା ଭିତରେ ପୁଅ ଖାଇବା ସରିଗଲା ଆଉ ନାନୀ ମୋ ପାଇଁ ଖାଇବା ବାଢ଼ିଦେଲେ। ଚିକେନ ହେଇଥିଲା, ଡାଲି ହେଇଥିଲା, ତା ସହିତ ଭାତ ହେଇଥିଲା ଆଉ ମୁଁ ଖାଇଦେଲି। ଖାଇସାରିଲା ପରେ ଏପଟରେ ଭାଉଜ ଆସିଥିଲେ। ଭାଉଜ ଯାଇଥିଲେ ଟିକେ ପାର୍ଲର, ଯେହେତୁ କାଲି ଆମର ବାହାଘର ଅଛି। ପାର୍ଲରରୁ ଆସିଲା ପରେ ତାଙ୍କ ସହିତ ଟିକେ ବସିକି ଟିକେ ଗପସପ ହେଲି। ଆଉ ମୋ ଭାଇ ଚାଲି ଆସିଲେ ସବୁ, ଆଉ ତାର ମାମୁଁ ସବୁ, ଛୋଟ ଛୋଟ ମାମୁଁ ସବୁ ଦେଖିକି ବାପନ ତାର ଖୁସି। ଇଏ କହୁଛି ମୁଁ ନେବି, ସେ କହୁଛି ମୁଁ ନେବି, ଏମିତି ସବୁ ଲାଗିଥିଲେ ଝଗଡ଼ା କିଏ କିଏ ନବ। ଆଉ ସେଇ ଭିତରେ ଏଇଠି ଆସିଗଲା ଆମର ବର। ବର ମାନେ ହଉଛନ୍ତି ମୋ ସାନ ଭାଇ, ଯାହାଙ୍କ ବାହାଘର। ସିଏ ଆସିକି କଥା ହଉଥିଲେ ମୋ ଭାଇଙ୍କ ସହିତ ଯେ କାଲି ନାଚଟା କେମିତି ହବ। ଆଉ ମୁଁ ତାପରେ ବାହାରି ପଡ଼ିଲି କୁଆଡ଼େ, ସେଇଟା ଦେଖିବେ ଆପଣ ନେକ୍ସଟ ଭିଡ଼ିଓରେ। ବାବାଇ, ଭଲ ରୁହନ୍ତୁ, ଜୟ ଜଗନ୍ନାଥ।